ଭୋର ସମୟରେ ଦେଉଳି ରେଞ୍ଜ ଲକ୍ଷ୍ମୀପୋଷି ଅଞ୍ଚଳରୁ ଏକ ଦନ୍ତା ହାତୀ ଦରଗା ଡାହି ଗୋଳେଇ ଦେଇ ସହର ଉପକଣ୍ଠରେ ପଶିଥିଲା। ହାତୀଟିକୁ ଦେଖି ସହରରେ ପ୍ରାତଃଭ୍ରମଣରେ ବାହାରିଥିବା ଲୋକେ ଭୟଭୀତ ହୋଇଥିଲେ। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀ ସହରରେ ପଶିଥିବା ନେଇ ସତର୍କ ସୂଚନା ଦିଆଯାଇଥିଲା। ଦନ୍ତା ହାତୀଟି ଦରଗା ଡାହି ଗୋଳେଇ ଦେଇ ସହର ଉପକଣ୍ଠରେ ପ୍ରବେଶ କରିବା ସହ 18 ନମ୍ବର ଜାତୀୟ ରାଜପଥରେ ଯାଇ ମୁର୍ଗା ବାଡ଼ି ଗୋଲେଇ ଦାମୋଦରପୁର ଗାଙ୍ଗରାଜ ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ଏପଟେ ବନ ବିଭାଗର କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।